ଦେବେ ବୋଲିକିନା ଆମକୁ ପ୍ରତିଶ୍ରୁତି ଦେଲେ। ଏଟା ଜିନିଷଟା ବନ୍ଦ ହେବା ପାଇଁ ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ଦେବୁ ସେମାନଙ୍କୁ ବୋଲି।
ଆମର ମେଣ୍ଢାପଦା ଗାଁ ନିମତଲାରେ ଡଷ୍ଟବିନ୍ ହେଉଛି। ଆମର ଗୋରୁ ଗାଈ ସବୁ ଅପରିଷ୍କାର ଆବର୍ଜନା ହେବ, ଏଇଥିପାଇଁ ଆମେ ମନା କରିବା ପାଇଁ ଦାବି କରି ଆସିଛୁ। ହଁ, ଏଠି କମ୍ପାନୀ ହେଲେ ଆମର ଅସୁବିଧା ହେବ। ଆମର ଜଳ ପାଣି, ତାପରେ ଗୋରୁ ଗାଈ ଏଠି ଚରୁଛନ୍ତି। ଆମର ପଡ଼ିଆ, ଖେଳ ପଡ଼ିଆ, ପିଲାମାନେ ବି ଖେଳୁଛନ୍ତି। ଆମର ସେଇଥିପାଇଁ ଅସୁବିଧା ହେଉଛି। ଆମେ ଏଠି କରେଇ ଦେବୁନି। ପରିବେଶ ସୁରକ୍ଷା ଜୀବନ ରକ୍ଷା, ତେଣୁ ଆମେ ଏଠି ପାଉଁଶ ଗଦେଇ ଦେବୁନି। ଆମେ ନହେଲେ ଅସୁବିଧାରେ ପଡ଼ିବୁ। ଆମେ କୌଣସି ଫସଲପାତି କରିପାରିବୁନି। ଆମେ କୌଣସି ପାଣି, ଆମ ପରିବେଶ ଦୂଷିତ ହେବ। ଯେ ଜାଗା ନାହିଁ, ଗାଈ ବଳଦ ଚରିବାକୁ ଆମର ଜାଗା ନାହିଁ, ତେଣୁ ଅଳ୍ପ ଜାଗା, ତେଣୁ ଆମେ ଏଠି ସୁରକ୍ଷିତରେ ରହିପାରିବୁନି।
ଆଜ୍ଞା, ଏଠି ଆମ ପଲ୍ୟୁସନ୍ ନର୍ମ ଅନୁସାରେ ଆମେ ସେମିତି ଏଠି କିଛି ପ୍ରଦୂଷଣର ଭୟାବହତା ହେବାର ନାହିଁ। ଲୋକମାନେ ତା ଉପରେ ବେଶୀ କିଛି ତାଙ୍କର ସଚେତନତା ହୋଇନାହାନ୍ତି। ତ ଆଜି ଜନଶୁଣାଣିରେ ଆମେ ଦେଖିଲୁ କିଛି ଲୋକ ବି ବିରୋଧ କରୁଛନ୍ତି, ଆଉ କିଛି ଲୋକ ବି ସପକ୍ଷରେ କହୁଛନ୍ତି ଯେ ହେବା ପାଇଁ ଜରୁରୀ, ଯେଉଁମାନେ ଜାଣିଛନ୍ତି। ଏହା ହେବା ଦ୍ୱାରା ଆଜ୍ଞା ଏଇ ପରିବେଶ କିଛି ଇମ୍ପାକ୍ଟ ପଡ଼ିବ ନାହିଁ। ଏଠି ଲୋକ ରୋଜଗାର ପାଇବେ, ପାଖାପାଖି 100ରୁ 120 ଲୋକ ମାନେ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ। ଆଉ ଏଠି ସେମିତି କିଛି ପ୍ରଦୂଷଣ ହେବ ନାହିଁ। ଏଇଥିପାଇଁ ଆମର ଏଠି ଚିମିଣି ହେବାର ନାହିଁ। ଲୋକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଯେ ଆମେ ଚିମିଣି କରି ଧୂଆଁ କରିବୁ, ଚିମିଣି ହେବାର ନାହିଁ ଆଜ୍ଞା। କି ଏଠି ଲୋକମାନଙ୍କୁ ର ସେମିତି ଜଳର ବି କିଛି ଆମର ରିକ୍ୱାରମେଣ୍ଟ ହିଁ ବେଶୀ ନାହିଁ କି ଆମେ ଜଳ ବି ଡିସଚାର୍ଜ କରିବୁ ନାହିଁ।
ପରିସ୍ଥିତି ଦେଖାଯାଉଛି, ତେଣୁ ସରକାର ତା ନିଜ ଲୋକଙ୍କ ସାଙ୍ଗରେ କେବେ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଇବନି। ତେଣୁ ଆମେ ଦେଖୁଛୁ ଯେ ଏଠି ବିରୋଧ ଅଛି, ତେଣୁ ପବ୍ଲିକ୍ ହିୟରିଂ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ ରହିଲା। ଫ୍ୟୁଚରରେ ଯେବେ ହେବା କଥା ହେବ।